ଦୁଇଦିନିଆ ଭଦ୍ରକ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି କେନ୍ଦ୍ରମନ୍ତ୍ରୀ ଭଦ୍ରକ ଜିଲ୍ଲାକୁ ଗସ୍ତ କରିଥିବା ବେଳେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବହୁ ପ୍ରକଳ୍ପର ସେ ଶିଳାନ୍ୟାସ କରିଛନ୍ତି। ବିହାରରେ ବିଜେପିକୁ ବିଜୟୀ କରିବାରେ ମୁଖ୍ୟ ନାୟକ ପାଲଟିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ସ୍ଥାନରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭଦ୍ରକରୁ ଧାମନଗର ଗସ୍ତ ସମୟରେ ପ୍ରତ୍ୟେକ ଛକରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଐତିହାସିକ ଗୋହିରା ଟିକିରି ଯାଇ ଉତ୍କଳର ଶେଷ ସମ୍ରାଟ ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ମଠକୁ ଯାଇ ଗୋହିରା ଟିକିରି ଗବେଷଣା କେନ୍ଦ୍ର ଏବଂ କଳା ଗ୍ୟାଲେରୀ ପ୍ରତିଷ୍ଠା ପାଇଁ ପ୍ରସ୍ତାବିତ ଆର୍କିଟେକ୍ଟ ଭ୍ୟୁ ଦେଖିଥିଲେ। ମା ପାଇଁ ଗଛଟିଏ ଲଗାଇବା ସହିତ ଐତିହାସିକ ସେନାପତିଆ ପୋଖରୀକୁ ଦେଖିଥିଲେ। ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆୟୋଜିତ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ଏ ପଦଯାତ୍ରା ଦୋବଲଠାରୁ କାଳିପଡ଼ିଆ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ସହିତ ବହୁ ଅତିଥି ସାମିଲ ହୋଇଥିଲେ। ପଦଯାତ୍ରା ପରେ କାଳିପଡ଼ିଆଠାରେ ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀ ବୁଲିବା ସହିତ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସଭା ଶେଷରେ ବିଭିନ୍ନ ବିଭାଗ ତରଫରୁ 101 କୋଟି ଟଙ୍କା ବ୍ୟୟରେ 22ଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୌରବ ବିଷୟ, ଦାୟିତ୍ୱର ବିଷୟ, ନାଗରିକ ଦାୟିତ୍ୱର ବିଷୟ। ଆମେ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ପୂର୍ବୋଦୟରେ ବିକାଶ ଅସମ୍ଭବ। ଗୋହିରା ଟିକିରି ଅନୁଦାନର କେବଳ ଅପେକ୍ଷା ରହିବାର ଜାଗା ନୁହେଁ। ଗୋହିରା ଟିକିରିର ମହତ୍ତ୍ୱ, ଗୋହିରା ଟିକିରିର ମାହାତ୍ମ୍ୟ, ଗୋହିରା ଟିକିରିର ସ୍ପନ୍ଦନ ୟାଠୁ ଢେର ଅଧିକା। ୟାକୁ ଆହୁରି ଉପରକୁ ନେବାର ସବୁ ଦାୟିତ୍ୱ ଆମେ ନେବୁ।
101 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ, ନଦୀବନ୍ଧ ମଜବୁତକରଣ ଠାରୁ ଆରମ୍ଭ କରିକି ରାସ୍ତାଘାଟ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମିର ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ 5 ବର୍ଷ ଶେଷ ବେଳକୁ ଧାମନଗର ଜନସାଧାରଣ ଯେଉଁଭଳି ଭାବରେ ଧାମନଗର ଦେଖିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ ତାହାକୁ ପରିଣତ କରିବା ପାଇଁ ପ୍ରୟାସ କରିବୁ।
ଗୋହିରା ଟିକିରିଟାକୁ କେମିତି ସୁନ୍ଦର ଭାବେ ସଜେଇବେ, ଆଉ ଆପଣମାନେ ତ ସବୁ ଭିଡ଼ିଓ ଦେଖୁଛନ୍ତି। ଇଏ ତ ଆଜି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଶୁଭ ଦେଇଛନ୍ତି, ଆଉ ମୁଁ ବହୁତ ଖୁସି ଅଛି।